ଯେଉଁଠି ଗାଈ ଗୋରୁ ଘୁଷୁରି ପାଣି ପିଉଛନ୍ତି, ସେଇଠି ମଣିଷ ପାଣି ପିଇ ତୃଷ୍ଣା ମେଣ୍ଟାଉଛି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ତାଗାବେଡ଼ାର, ଯେଉଁଠାରେ ବୁନ୍ଦାଏ ପାଣି ପାଇଁ ଛଟପଟ ସ୍ଥାନୀୟ ଲୋକେ। ଗାଁରେ ନାହିଁ ପାନୀୟ ଜଳ ବ୍ୟବସ୍ଥା କି କୌଣସି ମୌଳିକ ସୁବିଧା। ସତେ ଯେମିତି ଏହା ସରକାରଙ୍କ ସାବତ ଗାଁ। ଗାଁ ମୁଣ୍ଡରେ ବହିଯାଉଛି ଏକ ପାହାଡ଼ିଆ ଝରଣା, ଯେଉଁଠି ଜୀବଜନ୍ତୁଠାରୁ ଆରମ୍ଭ କରି ଗାଁ ଲୋକଙ୍କ ପିଇବା ପାଣି ପର୍ଯ୍ୟନ୍ତ ସବୁ କାମ ହୁଏ। ଆଉ ଏ କୌଣସି ନୂଆ କଥା ନୁହେଁ। ବର୍ଷ ବର୍ଷ ଧରି ଏଭଳି ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ବଣ୍ଡା ଜନଜାତି। ଦୂଷିତ ପାଣି ପିଇ ଅନେକ ରୋଗରେ ମୃତ୍ୟୁବରଣ କଲେଣି, ହେଲେ ଏପର୍ଯ୍ୟନ୍ତ ପ୍ରଶାସନର ଚେତା ଫେରୁନି। ବଣ୍ଡା ଲୋକଙ୍କ ପାଇଁ ଲୋକଙ୍କ ସରକାର ଅନେକ କିଛି ଉନ୍ନତି କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଏହା ତାର ନଗ୍ନ ଚିତ୍ର। ମନରେ ଅନେକ ଦୁଃଖ, ହେଲେ ଅନେକ ଥର ପ୍ରଶାସନକୁ ଏହି ଦୁଃଖ ଜଣେଇ ନୟାନ୍ତ, ହେଲେ କିଛି ଫଳ ନାହିଁ। ଆଉ ଆମେ ସେଠାରେ ପହଞ୍ଚିବା ପରେ ସେମାନଙ୍କ ସମସ୍ତ ଦୁଃଖ ଆମ ପାଖରେ ବଖାଣିଥିଲେ। ସେମାନଙ୍କ ବିଶ୍ୱାସ ଅଛି, ଆମ ମାଧ୍ୟମରେ ତାଙ୍କ ଦୁଃଖ ଜଣାଇଲେ ସରକାର କାଳେ ସେମାନଙ୍କ ସମସ୍ୟା ଦୂର କରିବେ। ଏଭଳି କିଛି ଏହି ନିରୀହ ନିଷ୍କପଟ ଚେହେରାରୁ ବାରି ହୋଇପଡ଼ୁଥିଲା।
ଅସୁବିଧା ବଲ ନାଇଁ, ପାନି ନାଇଁ, ଅସୁବିଧା ଅଛି। ଖାଇବାର ମିଶା ଲାଗି ନାଇଁ, ବଲ ନାଇଁ ପାନି ମିଶା।
କେମିତି ପାଣି ପିଇଲାସନି?
ସେମିତି ଏକା ଖାଇଲାନି।
ଗୋଲିଆ ପାଣି?
ଗୋଲିଆ ପାଣି ଖାଇଲୁନି।
ରକ୍ ଜର ଦୁକା ଧରଲାନି?
ହଁ, ସେମିତି ଏକା ଖାଇଲୁନି।
ଦିଆ।
ବଲ ପାନି କରି ଦିଆ, ପାନି ବଲ ନାଇଁ।
ଏଠି କରେଣ୍ଟ ଅଛି?
କରେଣ୍ଟ ନାଇଁ ବି।
ସେମିତି ରହିଲାସନି?
ସେମିତି ଏକା ରହିଲାନି।
ଆରେ ସେ ବଟୁ KYC ବଟୁ ଛାପଲାଇ?
ଏ ବଟୁ ନାଇଁ।
Da jana gubu ura sangtho gime ura sangtho nik goru tate ura sangtho nik khalam ba ura sani berakhi nik silekhi goru khi khalan ସବୁ ଖେଲା ନେବେ।
ପାନି ମିଶା ସବୁ ଅସୁବିଧା ହେଲାନି ସାର୍। ସେ ଖାଇବି ବୋଲେ ମିଶା ସେ ଦେ ଫାସଲେ ଅସୁବିଧା ହେଲାନି। ସେ ପାନି ଖାଇଲେ ମିଶା ଗାଈ ମନ ଘୁଷୁରୀ ମନ ସବୁ ଖାଇଲାଟା ସେଠି ଖାଇଲି ଅଛି ସାର୍। ସେଟା ପାଇଁ ଆମକେ ବେଶୀ ଜ୍ୱର ପାଇଁ କାଟା ପାଇଁ ସେଟା ହେଲାନି। ସେ ପାନି ମିଶା ଖାଇଲେ ମିଶା ଏ ଅସୁବିଧା ହେଇଗଲାନି। ଜ୍ୱର ମନ ମିଶା ସବୁ ସେ ଟକି ପିଠା ପିଲା ମିଶନ ମିଶା ଜ୍ୱର ପାଇଁ ସବୁ ଦାରା ଦାରଲାନି, ସେ ରଙ୍ଗ ମିଶା ହେଲାନି ସାର୍। ହେଲେ ସେ ପାନି ଟିକେ ବଲଟା ଟିକେ ଦେଲେ ହବ ସାର୍। ଏଠି ମୁଁ କେମିତି ଏଇଟା ପାନି ଖାଇବି, ଏତେ ଅସୁବିଧା ହେଲାଟା ସେମିତି ଏକା ମଣିଷ ମୁଇଁ ଖାଇଲିନି ସାର୍। ସେ ମୋବାଇଲ ଟାୱାର ନାହିଁ, କାଇଟା ନାହିଁ।
କାରେଣ୍ଟ କରବାକେ, ଚାଉଳ କାରେଣ୍ଟ କରବାକେ ବାଦ।
ସେଇଟା ମିଶା ନାହିଁ ସାର୍। ହଁ ସାର୍, ଆମରଟା ମିଶା ସବୁ ଏଦେ ପିଙ୍କର ମିଶା ନେ ନାଇଁ, କାଟା ମିଶା ନେ ନାଇଁ ଯେ ସେଟା ଆମେ ଅସୁବିଧା ହେଲେନି। ସେ ଆମର ଛୁଆ ଟକି ଗୋଟେ ଦୁଇଟା କେତେ ଟକିଆ ଅଛି, ସେଟା ମିଶା ତାରଟା ମିଶା ଏଦେ ପିଙ୍କର ମିଶା ନେ ନାଇଁ। ଆମର ସେ ସମୀର ମିଠା ମିଶା ସେ ପିଙ୍କର ମିଶା ନେ ନାଇଁ। ଆମରଟା ଏକା ଦୁଇଥର ତିନିଥର ମାରିଲେ ଏକା ସେଟା ଚାଉଳ ମିଳିଲାନି, ସେଟା ଖାଇଲିନି ସାର୍।
ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ। ଏହି ବ୍ଲକରେ ମୁଦୁଲିପଡ଼ା ଓ ଆଣ୍ଡ୍ରାହାଲ ଦୁଇଟି ପଞ୍ଚାୟତର 31ଟି ଗାଁରେ ରୁହନ୍ତି ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ଲୋକେ। ଏମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବଣ୍ଡା ଘାଟିର ମୁଦୁଲିପଡ଼ାଠାରେ ଖୋଲାଯାଇଛି ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି। ଏମାନଙ୍କ ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି ଏଜେନ୍ସି ଦାୟିତ୍ୱରେ ଥିବା ପ୍ରୋଜେକ୍ଟ ଲିଡରଙ୍କ ଦ୍ୱାରା। ଏହାପରେ ବି ଏମାନଙ୍କୁ ପାହାଡ଼ ପର୍ବତ ଡେଇଁ ଚୁଆରୁ ପାଣି ଆଣିବାକୁ ପଡ଼ିଥାଏ। ଏଭଳି ଅଭିଯୋଗ ଆସିବା ପରେ ଆମେ ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲୁ ବଣ୍ଡା ଘାଟିର ମୁଦୁଲିପଡ଼ା ପଞ୍ଚାୟତ ଓ କିଛି ଗାଁକୁ। ସେଥିମଧ୍ୟରୁ କିର୍ସାନୀପଡ଼ା, କିଛିପଡ଼ା, ପିଣ୍ଡାଡଙ୍ଗର, ଗୋବରପଡ଼ା, ତାଗାବେଡ଼ା ଭଳି ବଣ୍ଡାଘାଟିର ଅଧାରୁ ଅଧିକ ଗାଁର ଲୋକେ 2ରୁ 3 କିଲୋମିଟର ଚାଲି ଚାଲି ଚୁଆରୁ ପାଣି ଆଣୁଥିବା ଦେଖିବାକୁ ମିଳିଛି। କିଛି ଗାଁ ଲୋକେ କହିଛନ୍ତି, ତାଙ୍କ ଗାଁରେ ଗୋଟିଏରୁ ଦୁଇଟି ନଳକୂଅ ଅଛି, କିନ୍ତୁ ନଳକୂଅରୁ ପାଣି ବାହାରୁନି।
ଯେଉଁ eKYCର ପ୍ରୋବ୍ଲେମ୍ ହେଉଛି ସାର୍, ଲୋକମାନେ ଏତେ ଦୂରରୁ ଯିବେ ପଞ୍ଚାୟତରେ ସାର୍, ତାଙ୍କେ ଆସିଲେ ବି ଏଠି କରେଣ୍ଟର ଲାଇନ୍ର ସୁବିଧା ନଥିବାରୁ ତାଙ୍କେ ଆସିକି ରିଟର୍ଣ୍ଣ ବୋଲେ ଯାଉଛନ୍ତି ସାର୍। କାହିଁ ବୋଲେ ଏଠି ସୁବିଧା ନାହିଁ, ସରକାର ଯେକୌଣସି ଯେଉଁ ତାଙ୍କର ବ୍ୟବସ୍ଥା ବି ନାହିଁ। ହେଲେ ଯେଉଁ କରେଣ୍ଟ ଟାୱାର ବି ନାହିଁ ସାର୍। OTP tower ଥିଲେ OTP ତ ଦେଇପାରୁଛୁ ସାର୍, ଟାୱାର ନଥିଲେ ଯଦି ଆମେ OTP ଦେବା ପାଇଁ ଚାହୁଁଛୁ, ଯିବାର ଅଛି ବୋଲେ ଗୋଟେ 5 କିଲୋମିଟର ଯିବାକୁ ପଡ଼ୁଛି ସାର୍ ନେଟୱାର୍କ ଜାଗାରେ।
eKYC problem ରହୁଛି। ଆଧାର ସେଣ୍ଟର ଗଲେ ବି ତାଙ୍କେ କେତେ ଥର ଯିବେ ସାର୍? ଥରେ ଯିବେ, ଦୁଇଥର ଯିବେ, ଆଉ ତ ଯିବେ ଯାଇପାରୁନାହାନ୍ତି ସାର୍। ସେଇ ପ୍ରୋବ୍ଲେମ୍ ଯୋଗୁଁ ଆଧାର ପାଇଁ ବୋଲିକରି ସେମାନେ eKYCରେ ବହୁତ କଷ୍ଟ ହେଉଛି ସାର୍।
ଘାଟି ତଳେ ଗଲେ କ'ଣ ଅସୁବିଧା?
ଘାଟି ତଳେ ସାର୍ ତ ଗାଡ଼ିର ଯିବା ଆସିବା ପାଇଁ ଟିକେ ଅସୁବିଧା। ଗାଡ଼ି ଏବେ ତ ଚାଲି ଚାଲି ଯିବା ପାଇଁ ବି ତାଙ୍କୁ ବହୁତ କଷ୍ଟ ସାର୍। ସେମାନେ ଏଠୁ ବାହାରିଲେ 10:30, 11:30ରେ ପହଞ୍ଚୁଛନ୍ତି ସାର୍।
ପାଣି ବି ଅସୁବିଧା ଅଛି। ସେମିତି ଅସୁବିଧା ପାଣିରୁ ଆମେ ଖାଉଛୁ। ଏ ମେଡ଼ିକାଲ ଯିବା ପାଇଁ ରାସ୍ତା ଠିକ୍ ରହୁନାହିଁ, ଏ କରେଣ୍ଟ ଫରେଣ୍ଟ ବି ଠିକ୍ ରହୁନାହିଁ। ସରକାର ପାଣି ଖାଇବା ପାଇଁ ପାଇପ୍ ପାଣି କ'ଣ ପାଇଁ ଦେଇଦେଲେ ତ ଭଲ ହେଇଥାନ୍ତା। ହେଲେ ସେ ସରକାର ଦିଆ ନାହିଁ ପାଇଁ ଆମେ ଖରାପ ପାଣି ଆମେ ଖାଉଛୁ କି ନାହିଁ। ବଣ୍ଡାଘାଟି ଅଫିସ ବୋଲିକିନା କିଛି କରିପାରି ନାହିଁ। ସେ ଆଧାର କାର୍ଡ଼ରୁ ଆମର ପିଲାମାନେ ସବୁ ଫିଙ୍ଗର ଯାଏ ନାହିଁ, ଫିଙ୍ଗର ଯାଏ ନାହିଁ। ହେଲେ କେତେ ଲୋକର ଆମର ପିଲାର ଅଛି, 5 ଲୋକର ଫିଙ୍ଗର ଯାଏ ନାହିଁ। ସେଟା ପାଇଁ ଆଧାର କାର୍ଡ଼ ଆଇବ ଆଇବ ବୋଲିକିନା କହିବାକେ ଚାଲି ଚାଲି ଯିବାକେ ଅବସ୍ଥା। ହେଲେ ରାସ୍ତାକେ ଯିବା ବେଲେ ଗାଡ଼ି ନାହିଁ, ପାଣି ନାହିଁ, କ'ଣ ଆମେ କେମିତି ଯିବ ବୋଲିକିନା ଆମେ ଅବସ୍ଥା ହୋଇଗଲୁ।
ପାନୀୟ ଜଳର ସମସ୍ୟାକୁ ନେଇ ଗାଁ ଲୋକେ ବାରମ୍ବାର ଖଇରପୁଟ ବିଡିଓ ଓ ବିଡିଏଙ୍କ ପ୍ରୋଜେକ୍ଟ ଲିଡରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ କଥାକୁ କେହି ବି କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ଆଦିମ ଜନଜାତି ବଣ୍ଡା ଲୋକେ। ତ ଏଠି ପ୍ରଶ୍ନ ଉଠୁଛି, ସରକାର ଏମାନଙ୍କ ପାଇଁ ଉନ୍ନତି କରିବା ପାଇଁ ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କେବେ ବଣ୍ଡା ଘାଟିରେ ପାନୀୟ ଜଳର ସମସ୍ୟା ଦୂର ହେବ ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।